ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଯେମିତିକି ସୁପ୍ରଭା ସକାଳୁ ସକାଳୁ ପୂଜା କାମ କରିକି ଏବେ ତୁଳସୀ ମାଆଙ୍କୁ ପୂଜା କରୁଛନ୍ତି। ତ ତୁଳସୀ ମାଆଙ୍କ ପୂଜା କରିସାରିଲା ପରେ ପୁଣି ଦିନର ପ୍ଲାନିଂ ଷ୍ଟାର୍ଟ ହେବ। ତ ଏଠି ଆପଣ ଦେଖିପାରୁଥିବେ, ମା ଏଠି ପିଠଉ ବାଟୁଛନ୍ତି ଇଟଲି ପାଇଁ। ଆଜି ଇଟଲି ପ୍ଲାନ୍ କରିଛନ୍ତି। ଏପଟେ ଧ୍ରୁବ ଉଠିକି ଜେଜେଙ୍କ ପାଖରେ ବସିଛନ୍ତି, ଜେଜେଙ୍କ ସହିତ। ଏପଟେ ସୁପ୍ରଭା ନଡ଼ିଆ କରୁଛନ୍ତି। ଯେହେତୁ ଆଜି ଇଟଲି ପ୍ଲାନ୍ ହେଉଛି, ତ ସେଥିରେ ସେ ନଡ଼ିଆ ପୁର ଦେବେ। ତ ସେଥିପାଇଁ ଫୁଲ୍ ଜୋରସେ ନଡ଼ିଆ କୋରା ଚାଲିଛି। ଆ ଭିତରେ ଧ୍ରୁବ ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ଆଜି ଟିକେ ଅଜଟ କରୁଛନ୍ତି।
ରେଡ଼ି। ତ ମୁଁ ଏବେ ଯୁଦ୍ଧ କ୍ଷେତ୍ରକୁ ଯାଉଛି। ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବଡ଼ଟା ଦେଖିକି ଆଣ, ସେଟା ଛୋଟଟେ। ଏପଟେ ଅଛି ବଡ଼ଟା। ହଁ, ଗୋଟେ ଆଉ ନାଇଁ, ଦିଅ ପଡ଼ିବ। ଆଉ ଏପଟ ଗଛରେ ନାହିଁ ବଡ଼। ହଁ, ୟେସ୍, ଭେରି ଗୁଡ୍। ଦୁଇଟା ଅମୃତଭଣ୍ଡା ସେତିକି, ଏଇଟା କିଲେ ହବ। ଥାଉ ସେତିକି।
ମା, ପଇସା ଦେଇଦେବ।
କେତେ ଟଙ୍କା?
ଏଇ ମାତ୍ର
40 ଟଙ୍କା।
ଇଏ ଗୋଟେକୁ 100 ଆଉ ଗୋଟେକୁ 100।
ଏ କ'ଣ ସୁନା ଲାଗିଛି?
ଯାହା ବି ଲାଗିଛି ଲାଗିଛି।
ଯେମିତିକି ଆଗରୁ କହିଥିଲି, ସୁପ୍ରଭା ଆଜି ଇଟଲି ପ୍ଲାନ୍ କରିଛନ୍ତି ବ୍ରେକଫାଷ୍ଟ ପାଇଁ। ତ ଇଟଲିରେ ଏଠି ପ୍ରସ୍ତୁତି ଚାଲିଛି। ତ ଇଟଲି ହେଇସାରିଲା ପରେ ଗୋଟେ ବ୍ରେକଫାଷ୍ଟର ପ୍ରିପାରେସନ୍ ହେବ। ବହୁତ ଟେଷ୍ଟି ଲାଗୁଛି, ସୁନ୍ଦର ବି ଦେଖାଯାଉଛି।
କେମିତି ଲାଗୁଛି?
ଖାଇବାଟା ଆଜି ମସ୍ତ ହେଇଛି, ଯେମିତିକି ସବୁବେଳେ ହୁଏ।
ମାଙ୍କର ଏଠି ପୂଜା ଆରମ୍ଭ ହେଇଗଲାଣି। ମା ପୂଜା କରିସାରିଲେଣି ଆଉ ଧ୍ରୁବ ଏବେ ସ୍କୁଲରୁ ଆସିକି ପହଞ୍ଚିଲେ।
ଚାଲ। ଗୁରୁବାର ଆଜି ସବୁ ଭେଜ୍ ଆଇଟମ୍, ଭାତ, ଏପଟେ ଡାଲି, ଏପଟେ ମିକ୍ସ ଗୋଟେ ତରକାରୀ ହେଇଛି, ସବୁ ପରିବା ମିଶିକି ଘାଣ୍ଟ, ଆଉ ଏପଟେ ପନିର ବି ହେଇସାରିଲାଣି।
ଲଞ୍ଚ ପ୍ରିପାରେସନ୍ ହେଇକି ଧ୍ରୁବ ଏବେ ଖାଇବାକୁ ବସିଛନ୍ତି। ଏପଟେ ବାବାଙ୍କ ପାଇଁ ବି ଖାଇବା ପାଇଁ ବଢ଼ା ହୋଇଛି।
Evening snacks time. ବର୍ତ୍ତମାନ ଧ୍ରୁବର ପାଠ ପଢ଼ା ସରିଗଲାଣି, ଏବେ ଡିନର କରିବା ପାଇଁ ଯିବ। ତ ଡିନରରେ ଆଜି ରୁଟି ଆଉ ଡାଲମା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। ଆପଣମାନେ କିଛି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଟାଟା, ଜୟ ଜଗନ୍ନାଥ, ବାଇ।
ଟାଟା।